ଭିଡ଼ିଓ କରୁଛ କର। ହଁ, ପେଟ୍ରୋଲ ନେଇ।
ନ୍ୟାୟ ନ ମିଳିବାରୁ ଜଗତପୁର ଥାନା ସମ୍ମୁଖରେ ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଯାଜପୁର ମଙ୍ଗଳପୁରର ସସ୍ମିତା ସାହୁ ନାମକ ଏହି ମହିଳା ତାଙ୍କ ସ୍ୱାମୀ ପ୍ରଭାକର ସାହୁ ଜେଲରେ ରହିବା ସମୟରେ ସୁନା ଓ ରୂପା ଭର୍ତ୍ତି ଦୁଇଟି ବ୍ୟାଗ୍ ଜଗତପୁର ଅଞ୍ଚଳର ତାଙ୍କ ଭଉଣୀ ପାଖରେ ରଖିଥିଲେ। ଭଉଣୀକୁ ମାଗିବା ପରେ ଦେଉନଥିଲେ। ବାରମ୍ବାର ଚେଷ୍ଟା ସତ୍ତ୍ୱେ ଗହଣା ଫେରତ ନ ମିଳିବାରୁ ସେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ମାସେ ମାସେ ହେଉଥିବା ସତ୍ତ୍ୱେ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନ ହୋଇଥିବାରୁ ସସ୍ମିତା ଓ ତାଙ୍କ ପରିବାର ନିରାଶ ହୋଇ ପେଟ୍ରୋଲ ଢାଳି ଆତ୍ମହତ୍ୟା ଚେଷ୍ଟା କଲେ। ଏନେଇ ଏ ସମୟରେ ପୋଲିସ ସେମାନଙ୍କୁ ଅଟକାଇ ଜୀବନ ରକ୍ଷା କରିଥିଲେ।
କହିବେ କଣ ନାଁ କଣ?
ମୋ ନାଁ ହେଲା ସସ୍ମିତା ସାହୁ।
ଥାନାକୁ ଆଜି କଣ ପାଇଁ ଆସିଥିଲେ?
ଥାନାକୁ ଏଫଆଇଆର ଦେବା ପାଇଁ ଆଗରୁ ଆସିଥିଲି, ୟାକୁ ରଖିନଥିଲେ। ଆଉ ହଉଛି ଆଜି ଆସିଛୁ ଦେବା ପାଇଁ କି ସେ କହିଛନ୍ତି 4 ଘଣ୍ଟା ପରେ ହଉଛି।
ଆଜି ଯୋଉ ଆସିଥିଲେ, ଏଫଆଇଆର ରଖିଲେ?
ଆଜ୍ଞା।
କଣ ଏଥର ଅଭିଯୋଗ, ଆପଣ କଣ ଅଭିଯୋଗ କରିଥିଲେ?
ଏଇ ସୁନା ଚୋରି, ଆମ ଯୋଉ ଦୋକାନରେ ପଶି ଯାଇଥିଲେ, ସ୍ୱାମୀ ପଶି ଯାଇଥିଲେ, ଥାନା ପଳେଇ ଯାଇଥିଲେ। ମୁଁ ଜିନିଷ ସବୁ କାଢିକି ମୋ ଭଉଣୀକି ଦେଇ ଯାଇଥିଲି। ତାଙ୍କ ଭଉଣୀ କତିରୁ ତାଙ୍କ ଜୋଇଁ ନେଇକି ସବୁ ନେଇକି ତାଙ୍କ ଭାଇଙ୍କୁ ବାଣ୍ଟି ଦେଇଛି। ଆଉ ସେ 1 କେଜି 450, ଆଉ ରୂପା ହେଲେ 8 କେଜି 770 ଗ୍ରାମ।
କେତେ ସୁନା ଆପଣଙ୍କର ଆପଣ ସୁନା ଏତେ ଥିଲା କୋଉଠୁ ଆସିଲେ କୋଉଠୁ?
ଆମ ସୋରୁମ।
ସୋରୁମ ଥିଲା?
ଆଜ୍ଞା, ସେ ସୋରୁମ ଭିତରେ ହଉଛି ସବୁ କାଢିକି ମୁଁ ସବୁ ଦେଇ ଦେଇଥିଲି ମୋ ଭଉଣୀକି ଦିଟା ବକ୍ସରେ।
କଣ ଚାହୁଁଛନ୍ତି?
ମୁଁ ସେ ଜିନିଷ ହଉଛି ମୁଁ ପାଇବା ପାଇଁ ଚାହୁଁଛି।
ଆଜି ଯୋଉ ଏଫଆଇଆର ଦେଲେ ପୋଲିସକୁ, ପୋଲିସ କଣ କହିଲେ?
ପୋଲିସ କିଛି ବି କହିନାହାନ୍ତି। ସେ କହିଲେ ଯେ 4 ଘଣ୍ଟା ପରେ ଆମେ କଥା ହବୁ।
ଯଦି ପୋଲିସ ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ଆପଣ କଣ କରିବେ ଆଗାମୀ ଦିନରେ?
ନ ହେଇଗଲେ ଆମେ ଏଇଠି ପରିବାର ସହିତ ଆମେ ହଉଛି ଆତ୍ମହତ୍ୟା କରିବୁ ଆଉ।
ସଞ୍ଜୟ ରାଣୀ ସାହୁ।
ଥାନାକୁ କଣ ପାଇଁ ଆସିଛନ୍ତି?
ଆମ ସେ ଭଉଣୀ ସୁନା ଜିନିଷ ମତେ ଦେଇଥିଲେ, କହିଲେ ନାନୀ, ନେଇକି ମୋ ସୁନା ଜିନିଷ ଘରେ ନେଇକି ଆଇତିରେ ରଖିଥିବ। ଆମ ସେ ଭଉଣୀ ଟିକେ ଭିତରେ ହେଇଥିଲେ ଗୋଟେ ଗାଡି କେସରେ। ମୋ କତିରୁ ମୋ ଜୋଇଁ କହିଲେ ଯେ ମୁଁ ନେଇକି ମୁଁ ସୁରକ୍ଷା ଜାଗାରେ ରଖିବି। ତାପରେ ଯେତେବେଳେ ଆସି ମୋ ଜୋଇଁ, ଭଉଣୀ ଜୋଇଁ ଆସି ମାଗିଲେ, ସେ ଜୋଇଁ ଖେଳିଲା ତା ହାତରେ। ଜୋଇଁ ଖେଳିଲା, ତା ଜିନିଷ ନାହିଁ ନାହିଁ ବୋଲିକି ଆମକୁ ସେ ଭଉଣୀ ଜୋଇଁ ନେଇଗଲେ। ନେଇକି ତା ଘରେ 15 ଦିନ ରଖିଲେ। ତାପରେ ଜୋଇଁ 3 ମାସ ରହିଲା ପରେ ସେ ପଙ୍କଜ ରାକେଶ ଘରେ ଜିନିଷ ଦୁଇଥର ବାହାରିଲା। ଦେଖିଲାକୁ ଜିନିଷ ନାହିଁ ସେ ବାକ୍ସରେ। ଥାନାକୁ ଆମେ ଦୌଡ଼ିକି ଆସିନୁ। ଥାନା ହେଲେ ଆମ ଗୋଟେ ଶୁଣୁନାହାନ୍ତି।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ଜିନିଷ ନା ଆମକୁ ହ୍ୟାଣ୍ଡଓଭର କରନ୍ତୁ। ଆମ ସେ ଭଉଣୀ ଡେଲିଭରି ଲୋକ, ସେ ଦୁଇଥର ପୋଡ଼ି ହେଇଗଲାଣି, କେମିତି ସିଏ ବଞ୍ଚିଯାଉ।
ଜିନିଷ ନେଇ କୁଆଡେ ପଳେଇଛି?
ଜିନିଷ ସେ ପଙ୍କଜ ଘରେ ଅଛି।
ପଙ୍କଜରେ ଅଛି?
ପଙ୍କଜ ଘରେ ଜିନିଷ ଅଛି। ଆମ ଜୋଇଁକି ସେ ଫେରାର କରିଦେଇଛନ୍ତି, ଜିନିଷ ତା ଘରେ ଅଛି।
ଜିନିଷ ସୁନା କେତେ ସୁନା ଅଛି?
ସୁନା କିଲେ କିଲେ ପରେ ହବ ସରିଲା।
ନ ପାଇବେ କଣ କରିବେ?
ନ ପାଇଲେ ଆମେ ସୁସାଇଡ କରିବୁ। ଆପଣ ଯଦି ଥାନା ହେଲା ଯଦି ନ ବୁଝନ୍ତି, ଆମେ ସୁସାଇଡ କରିବୁ ଥାନାରେ।
ସେହିପରି ଏକାଧିକ ଥାନାରେ ନିର୍ଯାତନା ଓ ଅନୁଚିତ ବ୍ୟବହାର ଘଟଣା ପରେ ଅଧିକାରୀ ନିଲମ୍ବିତ ହୋଇଥିବା ସତ୍ତ୍ୱେ ଜଗତପୁର ଥାନା କାହିଁକି ଏଫଆଇଆର ନେଉନାହାନ୍ତି ବୋଲି ଏବେ ଚର୍ଚ୍ଚା ଜୋର ପକାଇଛି। ସୁଭାଷ କୁମାର ରାଉତଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।
ଏମିତି ଏକ ଆଗକୁ ଭଲ ଖବର ଜାଣିବା ପାଇଁ ଆମ ପେଜକୁ ଫଲୋ, ଲାଇକ୍, ସେୟାର ସହ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।